ଶ୍ରମିକ ଫେଡେରେସନ ପକ୍ଷରୁ ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରି ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। କେନ୍ଦ୍ରସରକାରଙ୍କ ଦ୍ୱାରା ଜାରି କରାଯାଇଥିବା 44ଟି ଶ୍ରମ ଆଇନକୁ ହଟାଇ ଦେଇ ମାଲିକ ଓ କର୍ପୋରେଟ ସପକ୍ଷବାଦୀ 4ଟି ଶ୍ରମ ସଂହିତାରେ ପରିଣତ କରିବା, ନୂତନ କୃଷିଆଇନ ପ୍ରଣୟନ କରି କୃଷି ବ୍ୟବସ୍ଥାକୁ କର୍ପୋରେଟଙ୍କ ହାତରେ ଟେକିଦେବା, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନକୁ ଉଠାଇ ଦେଇ ବଜାରକୁ ମହଜୁଦକାରୀ କର୍ପୋରେଟଙ୍କ ହାତରେ ଛାଡ଼ିଦେବା ବିରୁଦ୍ଧରେ ଓ ସଂଶୋଧିତ ଆଇନର ବାତିଲ ଓ ସରକାରଙ୍କ ଜନବିରୋଧୀ ନୀତି ବିରୋଧ, ଜିନିଷପତ୍ର ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ଆଜି ମାଲକାନଗିରି ଜିଲ୍ଲାରେ ସିପିଆଇଏମ୍ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଏଆଇଟିୟୁସି ଏବଂ ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ମିଳିତ ଭାବେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ମାଲକାନଗିରି ସଦର, କାଲିମେଳା ଓ ମାଥିଲି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆଜିର ଏ ଯେଉଁ ସାଧାରଣ ଧର୍ମଘଟ, ଦେଶବ୍ୟାପୀ ଧର୍ମଘଟ ହେଇଛି, ଆଜି ମାଲକାନଗିରି ଜିଲ୍ଲାରେ ମଧ୍ୟ ଏ ଧର୍ମଘଟକୁ ଆମେ ସଫଳ କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଲୋକ ଆଉ ସମସ୍ତଙ୍କର ସମର୍ଥନ ରହିଛି। ଜିଲ୍ଲାର ସବୁ ବନ୍ଦରେ ସବୁ ସାମିଲ ହେଇଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ, ଯେଉଁ ଦେଶରେ ଆଜି ବେକାର ସଂଖ୍ୟା ବଢ଼ିଛି, ଶ୍ରମିକ ଛଟେଇ ହେଇଛନ୍ତି, ଦେଶରେ ଯେଉଁ କୋଇଲା, ବିପିସିଏଲ୍ ଏବଂ ଯେଉଁ ବିଦ୍ୟୁତ ଦର ବୃଦ୍ଧି ଆଉ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆଉ ସମଗ୍ର ଖାଦ୍ୟ ପଦାର୍ଥର ଦର ବୃଦ୍ଧି ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଜନବିରୋଧୀ ନୀତି, ଏହା ବିରୁଦ୍ଧରେ ଆଜି ଆନ୍ଦୋଳନ ଡାକରା ଦିଆହେଇଛି। ଏଥିରେ ସମସ୍ତ ଟ୍ରେଡ୍ ୟୁନିୟନ, କୃଷକ, ଶ୍ରମିକ ସମସ୍ତେ ଆଜି ସାରା ଭାରତବର୍ଷ ସାରା ଆନ୍ଦୋଳନରେ ଅଛନ୍ତି, ପ୍ରତିବାଦ କରୁଛନ୍ତି। ତେଣୁ ଆଜି ମାଲକାନଗିରି ଜିଲ୍ଲାରେ ଏହି ଆନ୍ଦୋଳନ ଆମେ ଆଜି କରିଛୁ। ତେଣୁ ସରକାର ସମସ୍ତ ଜନବିରୋଧୀ ଆଇନ ଗୁଡ଼ାକ ଯେଉଁ ପ୍ରଣୟନ କରିଛନ୍ତି, ତାକୁ ବାତିଲ କରନ୍ତୁ, ନଚେତ ଆଗାମୀ ଦିନରେ ଲୋକମାନେ
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।